ସଭାପତି ହେବେ, ନହେଲେ ରାଜନୀତିରୁ ଅବସର ନେବେ ବୋଲି କହିଲେ ମନମୋହନ ସାମଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ମନମୋହନ ସାମଲ, କିନ୍ତୁ ଭାଗ୍ୟ ଖରାପ, ହାରିଗଲେ। ନୂଆ ବର୍ଷରେ ନୂଆ ସଭାପତି ଦେଖିବ ବିଜେପି, ବାଦ ପଡ଼ିବେ ମନମୋହନ, ବଢ଼ିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ପୁଣି ସଭାପତି ନହେଲେ ବିଜେପି ତ ଛାଡ଼ିବନି, କିନ୍ତୁ ରାଜନୀତିରୁ ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। ଦଳ ପାଇଁ ସବୁ କଲେ, ବିଜେପିକୁ କ୍ଷମତାକୁ ଆଣିଲେ, କିନ୍ତୁ ସେ କିଛି ଲାଭ ପାଇଲେନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ମନମୋହନ ସାମଲ, କିନ୍ତୁ ଭାଗ୍ୟ ଖରାପ, ସେ ହାରିଗଲେ। ତେଣୁ ରାଜ୍ୟସଭା ସାଂସଦ ହେବେ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ସେମିତି କିଛି ବି ହେଲାନି। ଆଉ ସେ ଏବେ ଦଳର ସଭାପତି ପଦରୁ ବାଦ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ରାଜ୍ୟ ବିଜେପିରେ ମନମୋହନ ସାମଲଙ୍କର ଭୂମିକା ଗୌଣ ହୋଇଯାଇଛି ବୋଲି କହିଲେ ଭୁଲ ହେବ ନାହିଁ, କାରଣ ସେ ଦଳୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଆଉ କେନ୍ଦ୍ର ଯୋଜନାକୁ ପ୍ରଶଂସା କରି ସାମ୍ବାଦିକ ସମ୍ମିଳନୀରେ ସୀମିତ ରହିଛନ୍ତି। ସେହିପରି କେନ୍ଦ୍ରୀୟ ନେତା ଆସିଲେ ତାଙ୍କୁ ବିମାନ ବନ୍ଦରରୁ ପାଛୋଟି ଆଣିବା କାମ ମଧ୍ୟ କରୁଛନ୍ତି ଏହି ମନମୋହନ ସାମଲ। ଏହା ବ୍ୟତୀତ ସେମିତି କିଛି ବି ଆଖିଦୃଷ୍ଟିଆ କାମ କରିବା ପାଇଁ ତାଙ୍କ ପାଖରେ କ୍ଷମତା ନାହିଁ। ଆଉ ଏପରି ପରିସ୍ଥିତିରେ ମନମୋହନ ସାମଲ ବର୍ତ୍ତମାନ ଦଳର ସଭାପତି ଥିଲେ ମଧ୍ୟ ସେ ଦୃଶ୍ୟପଟରୁ ହଜିଯିବା ପରି ମନେ ହେଉଛି। ଯଦି କୌଣସି କାରଣରୁ ତାଙ୍କୁ ପୁଣି ଥରେ ସଭାପତି ପଦ ନ ମିଳେ, ତେବେ ସେ ରାଜନୀତିରୁ ଏକ ପ୍ରକାର ଅବସର ନେବା ପରି ସ୍ଥିତି ସୃଷ୍ଟି ହୋଇପାରେ। ସେତେବେଳେ ସେ ଦଳୀୟ କାର୍ଯ୍ୟକ୍ରମରେ ମୁଣ୍ଡ ପୁରାଇବେ ନା ସରକାରୀ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରିପାରିବେ? ତେବେ ମନମୋହନଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ଭରସା ରହିଥିବାରୁ ତାଙ୍କୁ କିଛି ମିଳିବ ବୋଲି ଆଶା କରାଯାଉଛି, କିନ୍ତୁ କ'ଣ ମିଳିବ ତାହା କେହି ବି ଜାଣିନାହାନ୍ତି। ନୂଆ ବର୍ଷରେ ରାଜ୍ୟ ବିଜେପିକୁ ମିଳିବ ନୂଆ ସଭାପତି, କାରଣ ବିଜେପିରେ ଯେଉଁ ତୃଣମୂଳ ସଂଗଠନ ନିର୍ବାଚନ ଚାଲିଛି ତାହା ଶେଷ ହୋଇଯିବ। ସେମାନେ ନିର୍ବାଚିତ ହେବା ପରେ ସେମାନେ ରାଜ୍ୟର ନୂଆ ସଭାପତିଙ୍କୁ ବାଛିବେ। ସେହି ହିସାବରେ ଆସନ୍ତା ଜାନୁଆରୀରେ ରାଜ୍ୟ ବିଜେପିକୁ ଆସିବେ ନୂଆ ମଙ୍ଗୁଆଳ। ଯେହେତୁ ବିଜେପି ରାଜ୍ୟ ସରକାରରେ ରହିଛି, ତେଣୁ ସଭାପତି ପଦବୀ ଉପରେ ବହୁ ବରିଷ୍ଠ ନେତାଙ୍କର ନଜର ମଧ୍ୟ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନର ସଭାପତି ମନମୋହନ ସାମଲ ପୁଣି ଥରେ ସଭାପତି ହେବେ ନା ତାଙ୍କୁ ହଟେଇ ଦିଆଯିବ? ଦେଖିବାକୁ ଗଲେ ମନମୋହନ ଚଳିତ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତେଣୁ ତାଙ୍କୁ କେମିତି ସନ୍ତୁଷ୍ଟ କରାଯିବ ତାହା ଦେଖିବା ପାଇଁ ଏବେ ସମସ୍ତଙ୍କର ଅପେକ୍ଷା।
Bureau report, Viraja news.